ଦୀର୍ଘ ଦିନ ଧରି କୋଭିଡ ଲାଗି ସବୁ ପ୍ରୋଗ୍ରାମ ମାନେ ବନ୍ଦ ଥିଲା। ଯେନ୍ କଳାକାର ମାନେ, ଯେନ୍ ଅନୁଷ୍ଠାନ ମାନେ ଥିଲେ, ସେମାନେ ତାଙ୍କର କିଛି ବି ପ୍ରୋଗ୍ରାମ କରି ନାଇଁ ପାରୁଥାଇ, କିଛି ବି ପରଫର୍ମାନ୍ସ ସେମାନେ ଦେଇ ନାଇଁ ପାରୁଥାଇ। ତ ଏବେ କୋଭିଡ କଟକଣା ଟିକେ ଧୀରେ ଧୀରେ କୋହଳ ହଉଛେ, ଆଉ ଯାହାଥିଲାଗି କି ଆମର ଯେନ୍ କଳାକାର ମାନେ ଅଛନ୍, ସେମାନେ ତାଙ୍କର ପ୍ରାକ୍ଟିସ୍ ମାନେ ଫେର୍ ଥରେ ଷ୍ଟାର୍ଟ କରି ବସଲେନ। ତ ଆଗକେ ଆସୁଛେ ଆମର ଗଣପର୍ବ ନୂଆଁଖାଇ। ତ ଏଇ ନୂଆଁଖାଇ ଲାଗି ଯେନ୍ ଅନୁଷ୍ଠାନ ମାନେ ଅଛନ୍, ଯେନ୍ କଳାକାର ମାନେ ଅଛନ୍, ସେମାନେ କାଣା କାଣା ପ୍ରିପାରେସନ୍ କରୁଛନ୍, ଆଜିର ଏପିସୋଡ ନେ ଦେଖମା। ତ ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ପ୍ରତିଭା ଅନୁଷ୍ଠାନରେ। ଆଉ ଏଇ ଅନୁଷ୍ଠାନରେ ଯେନ୍ କଳାକାର ମାନେ ଅଛନ୍, ସେମାନେ ନୂଆଁଖାଇ ଲାଗି ଆଉ ନୂଆଁଖାଇ ଭେଟଘାଟ ଲାଗି କାଣା କାଣା ପ୍ରିପାରେସନ୍ କରୁଛନ୍, ଆସନ୍ ଆମେ ତାଙ୍କନୁ ପଚରେଇକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା।
ସରାବନ ଯାଇ ଆଏଲା ଭୋଦ, ଡାକୁଛେ ତ ବୁଢ଼ିଆଇ, ଦଦା ଗୋ, ଏ ଦଦା, ଦଦା ଗୋ, ବବା ଗୋ, କକା ଗୋ, କାକି ଗୋ, ଆସିଗଲା ନୂଆଁଖାଇ। ଦଦା ଗୋ, ବବା ଗୋ, କକା ଗୋ, କାକି ଗୋ, ଆସିଗଲା ନୂଆଁଖାଇ। ସରାବନ ଯାଇ ଆଏଲା ଭୋଦ, ସରାବନ ଯାଇ ଆଏଲା ଭୋଦ, ଡାକୁଛେ ତ ବୁଢ଼ିଆଇ, ଦଦା ଗୋ, ଏ ଦଦା, ଦଦା ଗୋ, ବବା ଗୋ, କକା ଗୋ, କାକି ଗୋ, ଆସିଗଲା ନୂଆଁଖାଇ। ଦଦା ମୋର ନାଗରି ମୋର, ମଲି ଫୁଲେ ନେଇ ଚୁମେଇ ମୋର ନାଗରି ମୋର, ଟାକି ଟାକି ମଲି ଅଠି ପହରରେ ନାଗରି ମୋର, ଟାକି ଟାକି ମଲି ଅଠି ପହରରେ ନାଗରି ମୋର।
ନୂଆଁଖାଇ ଲାଗି ଆମର ବହୁତ ପ୍ରକାର ପ୍ରିପାରେସନ୍ ଚାଲିଛେ। ଆଉ ଆମର କଳାକାରମାନେ ସବୁ ଆମର ଯେତ୍କି ସବୁ ବେଶଭୂଷା ସାମାନ ଅଛେ, ତାକେ ସବୁ ସଫା ସୁତୁରା କରି କରି ତାକେ ନୂଆ କରି କରି ରଖୁଛନ୍। ତାର୍ ବାହାରେ ଆମେ ନୂଆଁଖାଇ ସାରିଲା ପରେ ଆମର ଜୁହାର ଭେଟ୍ କାର୍ଯ୍ୟକ୍ରମ ଅଛେ, ତାର୍ ସାଙ୍ଗେ ଆମର ଗାନା ବାଜନା ଅଛେ, ବିଭିନ୍ନ ପ୍ରକାର ଗୀତ ହେବା, ନାଚ ହେବା। ଆମର ପିଲାମାନେ ସବୁ ବଜାଶାଲ୍ ନାଚବେ, ଘୁମରା ନାଚବେ, ବିଭିନ୍ନ ନୃତ୍ୟ ପରିବେଷଣ କରବେ। ତାଙ୍କର ତାଙ୍କର ଭିତରେ ଗୋଟେ ପ୍ରତିଯୋଗିତା ବି ଆମେ ବ୍ୟବସ୍ଥା କରିଛୁଁ, ସେସବୁ କରବେ ଆଉ ନୂଆଁଖାଇକେ ଧୁମଧାମ କରି ପାଳନ କରବେ। ଗତ ବର୍ଷ ଆମର ନୂଆଁଖାଇ ସମୟରେ କୋଭିଡ଼ କଟକଣା ଥିଲା, ଆଉ ଧୀରେ ଧୀରେ ଏବେ କୋଭିଡ଼ କଟକଣା କୋହଳ ହେଇଛେ, ସରକାର ଟିକେ କୋହଳ କରି ଆସିଛନ୍। ସେଥିର୍ଲାଗି ଆମେ ପୁରାପୁରି ଭାବରେ ଏଇ ନୂଆଁଖାଇକେ ଧୁମଧାମ କରି ପାଳନ କରବାର୍ ଲାଗି ଆମର ସବୁ ପ୍ରକାର ବ୍ୟବସ୍ଥା କରାହେଇଛେ। ନାଚ ଗୀତ ସବୁ ପ୍ରକାର ବ୍ୟବସ୍ଥା ଆମେ କରୁଛୁ। ଦେଖୁନ୍, 2 ବର୍ଷ ଯେନ୍ ବନ୍ଦ ଥିଲା, ଏ ଭିତରେ ଏଇଟା ଆମେ ତ ଗୋଟେ ଜାଗାରେ ମିଶିକରି ତ ରହି ନାଇଁ ପାରୁଁ। ସେଥିର୍ କାଜେ କଳାକାରମାନେ ନିଜ ନିଜର ଘରେ ସେମାନେ ଅଭ୍ୟାସ କରିଥିଲେ। ଆଉ ଯେତେବେଳେ କୋହଳ ହେଇଆସିଛେ ଟିକେ କୋଭିଡ଼ କଟକଣା, ତ ପିଲାମାନେ ଆସିକରି ସ୍କୁଲରେ ଟିକେ ଟିକେ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ସେମାନେ ପ୍ରାକ୍ଟିସ୍ କରୁଛନ୍, ରିହର୍ସାଲ୍ କରୁଛନ୍, ତାଙ୍କର ତାଙ୍କର ଭିତରେ ଅଭ୍ୟାସ କରୁଛନ୍।
ନୂଆ ଧାନ ନୂଆ ଚୁରା କୁରେ ପତରେ, ନୂଆ ଲୁଗା ପିନ୍ଧି ଧନ ଆସ ତ ଧୀରେ। ଯିଏ ଯେହ୍ନେ ଅଛ ଧାଇଁ ଧାଇଁ ଆସ, ଯିଏ ଯେନେ ଅଛ ଧାଇଁ ଧାଇଁ ଆସ, ଡାକୁଛେ ତ ବୁଢ଼ିଆଇ, ଦଦା ଗୋ, ବବା ଗୋ, କକା ଗୋ, କାକି ଗୋ, ଆସିଗଲା ନୂଆଁଖାଇ। ଦଦା ଗୋ, ବବା ଗୋ, କକା ଗୋ, କାକି ଗୋ, ଆସିଗଲା ନୂଆଁଖାଇ। ସବକେ ନୂଆଁଖାଇ ଜୁହାର। ଲୁକି ଲୁକି କେତେ କରୁ ଇଶାରା ରେ।
ନୂଆଁଖାଇ ତ ବହୁତ ବଡ଼ ପର୍ବ ଏ ଆମର ପଶ୍ଚିମ ଓଡ଼ିଶା ଲାଗି। ତ ଆମେ ବହୁତ ପ୍ରିପାରେସନ୍ କରୁଛୁ ଆମ ପ୍ରତିଭା ଅନୁଷ୍ଠାନ ବାଲେ। ଗଲା ଥର ଯେନ୍ଟାକି ଲକଡାଉନ୍ ଲାଗି କିଛି ନାଇଁ ହେଇପାରିଲା, ଘରେ ସଭେ ବସିଥିଲୁ। ଏବେ ବହୁତ ଖୁସି, କାଏଁ କି ଏବେ ବହୁତ ବଡ଼ ସୁଯୋଗ ମିଲିଛେ ଆମକେ। ଛୋଟ ହଉ, ବଡ଼ ହଉ, ଯେନ୍ତା ହଉ, ଆମକେ ବେଲେ ବହୁତ ଖୁସି ଆମେ ଡାନ୍ସ କରବା ଲାଗି।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ପ୍ରତିଭା ଅନୁଷ୍ଠାନର କଳାକାରମାନେ, ସେମାନେ ବଜାଶାଲ ପରଫର୍ମ କରୁଥିଲେ। ତ ଦେଖିଲେ ବହୁତ ଖୁସି ଲାଗୁଛି କି ଏତେ ଦିନ ପରେ ସେମାନଙ୍କର ଯେନ୍ ଆମର ଯେନ୍ ଗଣପର୍ବ ଆସୁଛେ ନୂଆଁଖାଇ, ସେଥିରେ ସେମାନେ ବହୁତ ଖୁସିରେ ପ୍ରିପାରେସନ୍ କରୁଛନ୍, ବହୁତ ପ୍ରାକ୍ଟିସ୍ କରୁଛନ୍। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଆଉ ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍, ତ ଆମ ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାର ପହରା। ରହୁଛେ, ଜୁହାର।